କ୍ୟାମେରା ବସିଲା, କ୍ୟାମେରା ବସିଲା।
ମାଉସୀଙ୍କ ପୁଅମାନେ କେତେ ହେବେ?
ହଁ।
କରୋନାକୁ ନେଇ ବିଶ୍ୱ ଆତଙ୍କରେ ଥିବାବେଳେ ଯେଭଳି ଭାବରେ କରୋନାକୁ କିଭଳି ମୁକାବିଲା କରାଯାଇପାରିବ, ସେଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି କେନ୍ଦ୍ର ସରକାର ବିଭିନ୍ନ ନିର୍ଦ୍ଦେଶନାମା ଜାରି କରୁଛନ୍ତି, ଯାହାକୁ ନେଇକି ସମସ୍ତେ ମଧ୍ୟ ମାନିବା ଦରକାର ପଡ଼ିଛି ବର୍ତ୍ତମାନ ପରିସ୍ଥିତିରେ। କାହିଁକିନା ଦେଖନ୍ତୁ, ଯେଭଳି ଭାବରେ କୁହାଯାଉଛି ସାମାଜିକ ଦୂରତା ରକ୍ଷା କରିବା ଏବଂ ଘରୁ ବାହାରିବା ନେଇ ଯଦି ଆବଶ୍ୟକ ହୁଏ ଘରୁ ବାହାରିବା, ତାହା ସହିତ ଯେଭଳି ଭାବରେ କରୋନାକୁ ମୁକାବିଲା କରିବା ପାଇଁ ଗୋଟେ ଆର୍ଥିକ ମାନଦଣ୍ଡ ମଧ୍ୟ ଦରକାର ପଡ଼ିଛି। ଏବଂ ଦେଖନ୍ତୁ, ଯେଭଳି ଭାବରେ ଆର୍ଥିକ ସ୍ୱଚ୍ଛଳତା ବର୍ତ୍ତମାନ ଯେଭଳି ଭାବରେ ରହିଛି ଭାରତବର୍ଷରେ ଏବଂ ସମସ୍ତଙ୍କର ମଧ୍ୟ ସହଯୋଗର ହାତ ବଢ଼ିବା ଦରକାର ପଡ଼ିଛି ବର୍ତ୍ତମାନ ପରିସ୍ଥିତିରେ। ଯେଭଳି ଭାବରେ ଦେଶ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି ଏବଂ ସେଥିରେ ସମସ୍ତଙ୍କର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମଧ୍ୟ ସହଯୋଗ କାମନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ। ସେହି ପରିପ୍ରେକ୍ଷୀରେ 80 ବର୍ଷର ବୃଦ୍ଧା ଜଣେ ତାଙ୍କର ପେନ୍ସନ୍ ଟଙ୍କାକୁ ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ରିଲିଫ୍ ଫଣ୍ଡକୁ ମଧ୍ୟ ସେ ଦାନ କରିଛନ୍ତି, ନିହାତି ପକ୍ଷେ କହିବା ସ୍ୱାଗତଯୋଗ୍ୟ କହିବା। ଏବଂ କନକ ନ୍ୟୁଜ୍ ପକ୍ଷରୁ ଆମେ ମଧ୍ୟ ସ୍ୱାଗତ କରୁଛୁ। ଏଭଳି ବ୍ୟକ୍ତି ଯଦି ଆଗକୁ ଆସନ୍ତି ଏବଂ ତାଙ୍କର ଦାନର ହାତ ବଢ଼ାନ୍ତି, ହୁଏତ କରୋନାକୁ ଆମେ ମୁକାବିଲା କରିପାରିବା। ମା, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ଯେଭଳି ଭାବରେ ଆପଣ ଆଜି ଆପଣ ଗୋଟେ 1 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଦାନ କଲେ, ଆପଣ ମନ ଭିତରେ କେମିତି ଆସିଲା ଏବଂ ଏ ଟଙ୍କା ଆପଣ କ'ଣ କରି ରଖିଥିଲେ?
ପେନ୍ସନ୍ ପାଉଥିଲି, ପେନ୍ସନ୍ରେ ଯେତିକି ଚଳିବା କଥା, କେଉଁ ପୁଅମାନଙ୍କ ଉପରେ ମୁଁ ନିର୍ଭର କରିନାହିଁ। ବର୍ତ୍ତମାନ ଦେଖିଲି, ମୋ ପେନ୍ସନ୍ରେ ଚଳିଥିଲି, ଯେତିକିଟା ସଞ୍ଚିକି ରଖିଥିଲି, ମୁଁ ଏଇସବୁ ନୀତି ଦେଖିକି ଏ ଯେଉଁ ରୋଗ ଆସିଛି, ଏ ରୋଗକୁ ଦେଖିକିରି ହାହାକାର ପଡ଼ିକି ଯେଉଁ ଭଳିଆ ହେଉଛନ୍ତି, ଆମେରିକା କ'ଣ, ଅଷ୍ଟ୍ରେଲିଆ କ'ଣ, କୁଆଡ଼େ କୁଆଡ଼େ ସବୁଆଡ଼େ ଲୋକ ଖାଲି ମରୁଛନ୍ତି। ଏଇଭଳିଆ ଦେଖିକି ବହୁତ ଇଏ ଲାଗିଲା। ତାପରେ ଆମ ଓଡ଼ିଶାରେ, ଓଡ଼ିଶା ଭାରତରେ ପ୍ରଧାନମନ୍ତ୍ରୀ ଆଉ ନବୀନ ବାବୁ ଏଇତକ ଯାହା କରୁଛନ୍ତି, ବହୁତ ଶୃଙ୍ଖଳାରେ ରଖିଛନ୍ତି।
ଆପଣ ସମାଜକୁ କ'ଣ ଆହ୍ୱାନ ଦେବେ?
କ'ଣ କେବଳ ଏମାନଙ୍କୁ କେମିତି ସବୁ ଲୋକ ସାହାଯ୍ୟ କରନ୍ତୁ, ଆମେ ପଇସା ରଖିକି କ'ଣ କରିବା?
ଯାହା ଆହ୍ୱାନ ଦେଇଛନ୍ତି ଯେ ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ। ବର୍ତ୍ତମାନ ପରିସ୍ଥିତି ଯେଭଳି ଭାବରେ ଦେଶ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି ଏବଂ ମୋ ସହିତ ସ୍ଥାନୀୟ ବିଧାୟକ ମଧ୍ୟ ଯୋଡ଼ିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍। ଏବଂ ଦେଶ ଦେଖନ୍ତୁ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି ଏବଂ ଦେଖନ୍ତୁ ଆର୍ଥିକ କଥା କହିପାରିବା ଏବଂ କରୋନାକୁ ମୁକାବିଲା କଥା କରିବା, ତମାମ ପ୍ରସଙ୍ଗ ଯଦି ନିହାତି ପକ୍ଷେ କହିବା ଦେଶ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି ଏବଂ ସମସ୍ତଙ୍କର ମଧ୍ୟ ସାହାଯ୍ୟର ହାତ ବଢ଼ାଇବା ଦରକାର ହେଉଛି। ଦେଖନ୍ତୁ, 80 ବର୍ଷର ବୃଦ୍ଧା ତାଙ୍କର ସାହାଯ୍ୟର ହାତ ବଢ଼େଇଥିଲେ ଏବଂ ଏ ପରିପ୍ରେକ୍ଷୀରେ ଆପଣ ସମାଜକୁ କ'ଣ ଦେବେ ପୁରୀବାସୀଙ୍କ ପାଇଁ, ଯେହେତୁ ସ୍ଥାନୀୟ ବିଧାୟକ ହିସାବରେ ପୁରୀବାସୀଙ୍କୁ କ'ଣ କହିବେ?
ଦେଖନ୍ତୁ, ଆଜି ଶିଖିବାର କଥା, ମା 80 ବର୍ଷର କନକଲତା ସାହୁ ଯେଉଁଭଳି ଭାବରେ ଏଇ ପରିସ୍ଥିତିରେ ଆସି କେମିତି ସରକାର ଏକୁଟିଆ କ'ଣ କରିପାରିବ, ଆମେ ଜନତା ଜନସାଧାରଣ ସହଯୋଗର ହାତ ବଢ଼େଇବା, ଯେଉଁ ନଜିର ଦେଲେ ଜନତାଙ୍କୁ ପବ୍ଲିକରେ, ତାଙ୍କୁ ଯେତେ ମୁଣ୍ଡିଆ ମାରିଲେ ବି କମ୍ ପଡ଼ିବ। ମୋର କଥା କହିବାର ଅଛି, ଯାହା ପାଖରେ ପଇସା ଅଛି, ଯାହା ପାଖରେ ଅଛି ବଳକା ଅର୍ଥ ଅଛି, ଯାହା ପାଖରେ ଅଧିକ ପଇସା ଅଛି, ସେଇ ଏଇ ମୌକାରେ ଦିଅନ୍ତୁ। ସବୁ କଥା ସରକାର ଉପରେ ଛାଡ଼ି ଦେଇକରି ଆମେ ଜନସାଧାରଣ ଖସିଗଲେ ହେବନି, ଆମକୁ ବି କିଛି କରିବାର ଅଛି। ଯେମିତି ବିଧାୟକମାନେ ହୁଅନ୍ତୁ, MP ମାନେ ହୁଅନ୍ତୁ, ତାଙ୍କର ସବୁ ପଇସା ଦେଲେ, କିଏ କିଏ ସବୁ ଦେଉଛନ୍ତି। ଏଇ ମୌକାରେ ଯାହା ପାଖରେ ଯାହା ଅଛି ସରକାର ସାଙ୍ଗରେ ଠିଆ ହୁଅନ୍ତୁ। ସରକାର ଏକୁଟିଆ କିଛି କରିପାରିବନି, ଜନସାଧାରଣଙ୍କର ସହଯୋଗର ହାତ ବଢ଼ାଇବାର ଉଚିତ। ଆଉ ଏଇ ମାଆକୁ ମୁଁ ମୁଣ୍ଡିଆ ମାରୁଛି। ମୋତେ ଯେତେବେଳେ ସେ ଫୋନ୍ କଲେ, କହିଲେ ମୁଁ ଏଇଟା ଏମିତି ଗୋଟେ କରିବାକୁ ଚାହୁଁଛି। ମୁଁ କହିଲି ଆଜ୍ଞା ଆପଣ କରନ୍ତୁ, ଆଉ ମୁଁ ଆପଣଙ୍କ ଘରେ ପହଞ୍ଚୁଛି। ରାତିରେ କାଲି ଆସିଥିଲି, ତାଙ୍କୁ ମାଆଙ୍କ ସାଙ୍ଗେ କଥାବାର୍ତ୍ତା ହେଇ କରି ଯାଇଥିଲି। ତହସିଲଦାରଙ୍କୁ ଫୋନ୍ କରିକିରି, ଜିଲ୍ଲାପାଳଙ୍କୁ ଫୋନ୍ କରି ଡାକିଥିଲି। ଆଉ ସେ ଆଜି ରାମନବମୀ ପବିତ୍ର ଦିନରେ ଏ ମହତ୍ କାର୍ଯ୍ୟ କରିଛନ୍ତି ଆମ ଜାତି ଉଦ୍ଦେଶ୍ୟରେ। କେମିତି ଲୋକେ କେମିତି ଯେଉଁ ହାହାକାର ପଡ଼ିଛି, ଏଥିରେ ଟିକିଏ ତାଙ୍କର ସହଯୋଗରେ ହାତ ବଢ଼େଇଥିଲେ। ଆପଣ ଦେଖନ୍ତୁ, ସେତୁବନ୍ଧ ବନ୍ଧା ହେଇଥିଲା, ସମସ୍ତେ କାମ କରିଥିଲେ, ଗୁଣ୍ଡୁଚି ମୂଷା ବି ତାର କର୍ତ୍ତବ୍ୟ କରିଥିଲା। ଲକ୍ଷେ ଟଙ୍କା ଛୋଟିଆ କଥା ନୁହଁ, ବହୁତ ବଡ଼ କଥା। ଏଇ ମୁହୂର୍ତ୍ତରେ ବି 10,000 20,000 ଲୋକ ଦେଲେ ବି କିଛି ଫରକ ପଡ଼ିବନି, ଲୋକଙ୍କ ପାଖରେ ଅଛି ବହୁତ। ଆଉ ଗରିବ ଲୋକ ଖାଇବାକୁ ପାଉନାହାନ୍ତି। ଏବେ ଦେଖନ୍ତୁ, ରେସନ କାର୍ଡ଼ ଯାହା ପାଖରେ ନାହିଁ, ରେସନ କାର୍ଡ଼ ବାଲା ଚାଉଳ ପାଇଲେ, ପଇସା ପାଇଲେ। ଯାହା ପାଖରେ ରେସନ କାର୍ଡ଼ ନାହିଁ, ସେମାନେ ବର୍ତ୍ତମାନ ବହୁତ ଦୁଃଖରେ ପୁରୀରେ ଚଳୁଛନ୍ତି। ମୋର ଗୋଟେ ଆଜି ବାର୍ତ୍ତା ଯାଉ, ଭାରତ ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ପୁରୀରେ ଦେଖନ୍ତୁ ନା ଶିଳ୍ପ ଅଛି, ନା କାରଖାନା ଅଛି, ନା କ'ଣ ଅଛି। ମନ୍ଦିର ବନ୍ଦ, ସମୁଦ୍ରକୂଳ ବନ୍ଦ, ଲକ୍ଷ ଲକ୍ଷ ଲୋକ ଘରେ ବସିଛନ୍ତି, ବ୍ୟବସାୟ ଠପ୍। ପୁରୀରେ କୌଣସି ପ୍ରକାର ଚଳିବା ପାଇଁ ବ୍ୟବସ୍ଥା ନାହିଁ। ତେଣୁ ସମସ୍ତେ ଏଇ ବେଳାରେ ସହଯୋଗର ହାତ ବଢ଼ାନ୍ତୁ, ଯାହା ପାଖରେ ଅଛି।
ଆଉ ସିଏ ଦିଅନ୍ତୁ, ଯାହା ପାଖରେ ନାହିଁ ଆମେ ତାକୁ ସାହାଯ୍ୟ କରିବା।
ସମସ୍ତେ ସହଯୋଗର ହାତ ବଢ଼ାଇବା ଦରକାର ଅଛି। ଏବଂ ଦେଖନ୍ତୁ, ଯେତେବେଳେ ଗୋଟେ ଦେଶ ଏବଂ ଗୋଟେ ଜାତି ଯେତେବେଳେ ଆଜି ଦେଖନ୍ତୁ ଗୋଟେ ଆନ୍ଦୋଳନକୁ ସାମ୍ନା କରିବାକୁ ଯାଉଛି, କରୋନା ରୂପକୁ ତାକୁ କିଭଳି ପ୍ରତିହତ କରାଯାଇପାରିବ, ସମସ୍ତଙ୍କର ହାତ ବଢ଼ିବା ଆବଶ୍ୟକ ଅଛି। ଦେଖନ୍ତୁ, ଗୋଟେ ଉଦାହରଣ ସୃଷ୍ଟି କଲେ ଯିଏକି କନକଲତା ସାହୁ ଉଦାହରଣ ସୃଷ୍ଟି କଲେ ଏବଂ 80 ବର୍ଷ ବୃଦ୍ଧା ଯେଭଳି ଭାବରେ ତାଙ୍କର ପେନ୍ସନ୍ ଟଙ୍କାକୁ ଦେଇଛନ୍ତି ଆଜି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ହେଉ, ପ୍ରଧାନମନ୍ତ୍ରୀ କେୟାରକୁ ହେଉ। ଏବଂ ମୋ ସହିତ ତହସିଲଦାର ଯୋଡ଼ି ହେଇଛନ୍ତି, ସେ ଆଜି ଗ୍ରହଣ କରିଛନ୍ତି କନକଲତାଠୁ। ସାର୍, କିଭଳି ଦେଖୁଛନ୍ତି? ଦେଖନ୍ତୁ, ଦେଶ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତେ ଗତି କରୁଛି। ଦେଖନ୍ତୁ, ଯେଉଁ 80 ବର୍ଷ ବୃଦ୍ଧା ତାଙ୍କର ମଧ୍ୟ ସହଯୋଗର ହାତ ବଢ଼ିଛି ଏବଂ ଏଭଳି କ'ଣ ରହିଛି, ଆପଣ କେତେ ଅନୁଭବ କରୁଛନ୍ତି ଯେ ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ଆବଶ୍ୟକତା ରହିଛି?
ନିହାତି ମ୍ୟାଡ଼ାମ୍, ଆମର କନକଲତା ସାହୁ ଯେଉଁ ଆମର ସହଯୋଗର ହାତ ବଢ଼େଇଛନ୍ତି, ଦେଖନ୍ତୁ, ମୁଁ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲି, ଛୋଟ ଛୋଟ ପିଲାମାନେ ତାଙ୍କ ପିଗି ବ୍ୟାଙ୍କ ଆଣିକି ଡୋନେଟ୍ କରୁଛନ୍ତି। 80 ବର୍ଷର ବୃଦ୍ଧା ଆଜି ସେ ଲକ୍ଷେ ଟଙ୍କା ଡୋନେଟ୍ କଲେ। ବାକି ରହିଗଲେ ଯେଉଁ ମଧ୍ୟମରେ ଯେଉଁ ବୟସର ବ୍ୟକ୍ତିମାନେ ରହିଗଲେ, ସମସ୍ତେ ନିହାତି କିଛି ନା କିଛି କୌଣସି ପ୍ରକାର ରୋଜଗାର କରୁଛନ୍ତି। ତ ଆମେ ଯଦି ଦେଖୁଛେ, ଗୋଟେ ଛୋଟ କୁନି ଶିଶୁ ମଧ୍ୟ ଦେଉଛି, 80 ବର୍ଷର ଜଣେ ବୃଦ୍ଧା ମଧ୍ୟ ଦେଉଛନ୍ତି। ତ ଏଇଟା ଗୋଟେ ଆହ୍ୱାନ ଆମ ପୁରୀବାସୀଙ୍କ ପାଇଁ, ସମସ୍ତେ ନିହାତି ସହଯୋଗର ହାତ ବଢ଼ାନ୍ତୁ, ସରକାରଙ୍କୁ ସାହାଯ୍ୟ କରନ୍ତୁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ। କାରଣ ଆପଣଙ୍କର ଏଇ ଛୋଟ ଛୋଟ ଅବଦାନରୁ ହିଁ ଦିନେ ଏଇଭଳିଆ ଛୋଟ ଛୋଟ ଅବଦାନରୁ ହିଁ ରାମ ସେତୁ ତିଆରି ହେଇଥିଲା, ଗୁଣ୍ଡୁଚି ମୂଷାର ଅବଦାନରୁ ହିଁ ଆଜି ରାମନବମୀ ଉପଲକ୍ଷେ ମୁଁ ସେଇଟା କହିଲି। ତେଣୁକରି ଏଇଭଳିଆ ଛୋଟ ଛୋଟ ଅବଦାନ, ଯାହାର ବି ଅବଦାନ କିଛି ବି ହଉ, କେହି ବି ଛୋଟ ମନେ କରିବା ଉଚିତ ନୁହେଁ। ସମସ୍ତେ କିଛି ନା କିଛି ଆମେ ଅବଦାନ ଦେବା ଆଉ ସରକାରଙ୍କୁ ନିହାତି ଏଇ ଯେଉଁ ମହାମାରୀର ଲଢ଼ିବାରେ ସାହାଯ୍ୟ କରିବା।